ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଫେସିଆଲ୍ ଟିପ୍ସ ନେଇକରି ଆସିଅଛି, ଯେଉଁଟାକି ମୋ ସାନ ଭାଇ ମୋ ଫେସ୍ ଉପରେ ଆପ୍ଲାଏ କରୁଛି। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆରମ୍ଭ କରିବା। ତ ପ୍ରଥମ ଷ୍ଟେପ୍ରେ ଆପଣ କ୍ଷୀର, ଦହି, ଆଲୋଭେରା ଜେଲ୍, ହଳଦୀ ଗୁଣ୍ଡର ପ୍ୟାକ୍ଟିଏ ବନେଇ ନେବେ। ପ୍ୟାକ୍ଟିଏ ବନେଇ ନେଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ, ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରି ନେଇକି ତାକୁ ମୁହଁ ଉପରେ ଭଲ ଭାବରେ ଆପ୍ଲାଏ କରିନେବେ। ଚାହିଁଲେ ଆପଣ ଏହାକୁ ହାତରେ ମସାଜ କରିପାରିବେ, ନାହିଁ ତ ଆପଣ କୌଣସି ବ୍ରସ୍ ଥିଲେ ଆପଣ ବ୍ରସ୍ରେ ମଧ୍ୟ ଲଗାଇ ପାରିବେ। ତ ଦେଖି ନିଅନ୍ତୁ କେଉଁ ମାନେ କେଉଁ ଷ୍ଟେପ୍ରେ କେଉଁ ପରିକା ମୋ ସାନ ଭାଇ ମୋତେ ଆପ୍ଲାଏ କରୁଛି ମୋ ଫେସ୍ରେ। ତ ଆପ୍ଲାଏ କଲା ପରେ 5 ମିନିଟ୍ ରଖିବେ। 5 ମିନିଟ୍ ଗଲା ପରେ ଦେନ୍ ଆପଣ ତାକୁ ଯେଉଁ ପ୍ୟାକ୍ ଲଗେଇଥିଲେ ମୁହଁରେ, ତାକୁ ଧୀରେ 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 ସ୍କ୍ରବିଂ କରିକି ତାକୁ ଛଡ଼ାଇ ନେବେ। ତାପରେ ମୁହଁଟିକୁ କ୍ଲିନ୍ କରିନେବେ। ମୁହଁଟି କ୍ଲିନ୍ କରିନେଲା ପରେ ତାପରେ ଦ୍ୱିତୀୟ ଷ୍ଟେପ୍ରେ ପୁଣି ଆଉ ଗୋଟେ ପ୍ୟାକ୍ ବନେଇବା। ସୋ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ପ୍ୟାକ୍ଟି ବନେଇବା, ଯେଉଁଟାକି ହେଉଛି ଆମର କଫି, ଚିନି, କ୍ଷୀର, ଦହି ଏବଂ ଆଲୋଭେରା ଜେଲ୍ରେ ପ୍ୟାକ୍ଟି କରିବେ। ତ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ, ଆପଣ ଯେତେ ଜଣ ଲଗାଇବା ପାଇଁ ଚାହୁଁଥିଲେ, ସେଇ କ୍ୱାଣ୍ଟିଟି ଅନୁଯାୟୀ ଆପଣ ସମ ପରିମାଣରେ ଦେବେ। ସୋ ଫ୍ରେଣ୍ଡସ୍, ପ୍ୟାକ୍ଟି ବନେଇଲା ପରେ ଏହାକୁ ମଧ୍ୟ 5 ମିନିଟ୍ ମୁହଁରେ ରଖିବେ। ତ 5 ମିନିଟ୍ ପରେ ଏହାକୁ ମଧ୍ୟ ମୁହଁଟିକୁ ଭଲ ଭାବରେ କ୍ଲିନ୍ କରିନେବେ। ଆପଣମାନଙ୍କୁ ତିନୋଟି ଷ୍ଟେପ୍ରେ ଦେଖେଇବି। ଆପଣମାନଙ୍କୁ ଯେଉଁଟା ସୁଟ୍ କରିବ ଆପଣଙ୍କ ମୁହଁରେ, ଆପଣ ସେଇଟା ଡେଲି ଲାଇଫ୍ରେ ଏଡ଼୍ କରନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ସୋ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଏହାକୁ ମଧ୍ୟ ଧୋଇ ନେବା। ଏହାକୁ ମଧ୍ୟ 5 ମିନିଟ୍ ପରେ ମୁହଁଟିକୁ କ୍ଲିନ୍ କରିନେବେ। ତାପରେ ଥାର୍ଡ଼ ଷ୍ଟେପ୍ରେ ମୁଲତାନ ମାଟି, ଦହି ଆଉ କ୍ଷୀରର ଗୋଟେ ପ୍ୟାକ୍ ବନେଇବେ। ତ ଏଇଟାକୁ ମଧ୍ୟ ଭଲ ଭାବରେ ମୁହଁରେ ଆପ୍ଲାଏ କରିନେବେ। ମୁଲତାନ ମିଟିକୁ ଟିକେ ମୋଟା ସ୍ତରରେ ଟିକେ ଲଗାଇବେ। ଏହାକୁ ଆପ୍ଲାଏ କଲା ପରେ 10 ମିନିଟ୍ ରଖିବେ। 10 ମିନିଟ୍ ପରେ ମୁହଁଟିକୁ କ୍ଲିନ୍ କରିନେବେ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର 10 ମିନିଟ୍ ହେଇଗଲା, ମୁହଁଟିକୁ ମଧ୍ୟ କ୍ଲିନ୍ କରିନେଲି। ଦେଖିନିଅନ୍ତୁ, ମୁଁ ତ୍ୱଚା ପୂର୍ବରୁ କେମିତି ଦିଶୁଥିଲା, ଏବେ କେମିତି ଦିଶୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯେଉଁ ଷ୍ଟେପ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ।